ଏକ ପ୍ରମୁଖ ସଫଳତା ମିଳିଲା। ରାଜସ୍ୱ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟର ଅଧିକାରୀମାନେ 3.77 କିଲୋଗ୍ରାମ ସୁନା ଜବତ କରିଛନ୍ତି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଚାରିଜଣ ଯାତ୍ରୀଙ୍କଠାରୁ 2.79 କୋଟି ମୂଲ୍ୟର ସୁନା ଜବତ। ଭୁବନେଶ୍ୱର ବିମାନବନ୍ଦରରେ 3.77 କିଲୋଗ୍ରାମ ସୁନା ଜବତ କରାଯାଇଛି। କଷ୍ଟମ୍ସ ଆକ୍ଟ 1962, ରାଜସ୍ୱ ଇଣ୍ଟେଲିଜେନ୍ସ ଡ୍ରାଇ ର ଅଧିକାରୀମାନେ 3.77 କିଲୋଗ୍ରାମ ସୁନା ଜବତ କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ, ମଇ 6ରେ ଭୁବନେଶ୍ୱରରୁ ଦୁବାଇରୁ ଆସିଥିବା ଚାରିଜଣ ଯାତ୍ରୀଙ୍କୁ ଡିଆରଆଇର ଅଧିକାରୀମାନେ ଚିହ୍ନଟ କରିଥିଲେ। ପେଷ୍ଟ ଫର୍ମରେ ସୁନା ଧାରଣ କରିଥିବା ଚାରିଜଣ ଯାତ୍ରୀଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା। ନିଷେଧାଦେଶର ଉତ୍ତାପ ଚିକିତ୍ସା ଦ୍ୱାରା ଯୌଗିକ ପୃଥକତା ଏବଂ ସୁନା ଓଜନ 3.77 କିଲୋଗ୍ରାମ, ଯାହାର ମୂଲ୍ୟ 2.79 କୋଟି ଟଙ୍କା ଉଦ୍ଧାର କରାଯାଇଛି ବୋଲି ଡ୍ରାଇ ଏକ ପ୍ରକାଶନରେ କହିଛି। ଉଦ୍ଧାର ହୋଇଥିବା ସୁନା ଜବତ କରାଯାଇଛି ଏବଂ କଷ୍ଟମ୍ସ ଆକ୍ଟ 1962 ଅନୁଯାୟୀ ଏହି ଚାରିଜଣ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି।